ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ଗୋଟିଏ ନନଭେଜ୍ ରେସିପି କରିକି ଦେଖେଇବି। ସେଥିପାଇଁ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ଜିନିଷ ଦରକାର। ତ ତା ପାଇଁ ପ୍ରଥମେ ମୁଁ ଏଠି ଚିକେନ୍ ନେଇଯାଇଛି। ଚିକେନକୁ ଭଲ ଭାବରେ ଧୋଇକି ଅଳ୍ପ ଟିକେ ସୋରିଷ ତେଲ ଆଉ ହଳଦୀ ଗୁଣ୍ଡ ଗୋଳେଇକି ରଖିନେଇଛି। ଅଳ୍ପ କିଛି କାଜୁ ନେଇଛି, ରସୁଣ, ଅଦା, କଞ୍ଚା ଲଙ୍କା ଦୁଇଟା ନେଇଛି ଆଉ ଧନିଆ ପତ୍ର। ଏଥିରେ ଟିକେ ଧନିଆ ପତ୍ର ଅଧିକ ୟୁଜ୍ ହେବ, ସେଥିପାଇଁ ମୁଁ ଟିକେ ଅଧିକ ନେଇଛି। ଆଉ ପିଆଜ ନେଇଛି, ଗୋଟେ ପିଆଜକୁ ପତଳା ପତଳା ଲମ୍ବା ଲମ୍ବା କରିକି କାଟିକି ନେଇଯାଇଛି। ଗୋଟେ ଟମାଟୋ ନେଇଛି, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ସୋରିଷ ତେଲ, ଏଠି ଆମର ଅଛି ଅଳ୍ପ ଟିକେ କସ୍ତୁରୀ ମେଥି, ଗୋଟା ଜିରା ଆଉ ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ନେଇଛି ଡାଲଚିନି ଟିକେ ଆଉ ଗୁଜୁରାତି, ଗୋଲମରିଚ, ଲବଙ୍ଗ। ଏଠି ଲୁଣ ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଚିକେନ ମସଲା, ଗରମ ମସଲା, ଧନିଆ ଆଉ ଜିରା ଗୁଣ୍ଡ। ଏତିକିକୁ ନେଇକି ଆଜିର ଏଇ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏହି ରେସିପି ବନେଇବା ପୂର୍ବରୁ ଚାଲନ୍ତୁ ଗୋଟେ ପେଷ୍ଟ ବନେଇ ନେବା। ସେଥିପାଇଁ ଆମେ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇଛେ। ଅଦା ରସୁଣ ଦେଲା ପରେ ମୁଁ ଏଠି କଞ୍ଚା ଲଙ୍କା ଦେଉଛି, ଦୁଇଟା କଞ୍ଚା ଲଙ୍କା, ତିନି ଚାରିଟି କାଜୁ ଆଉ ଅଧିକ ମାତ୍ରାରେ ଟିକେ ଧନିଆ ପତ୍ର। ଏସବୁକୁ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସେଇ ନେଇଛି। କଢ଼େଇକୁ ଟିକେ ଭଲ ଭାବରେ ଗରମ କରିନେବା। କଢ଼େଇ ଆମର ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ସୋରିଷ ତେଲକୁ ପକାଇବା। ଆପଣମାନେ ଚିକେନର କ୍ୱାଣ୍ଟିଟି ଦେଖିକି ତେଲ ନେବେ। ମୁଁ ଯେହେତୁ ଏଥିରେ କମ୍ ଚିକେନ ୟୁଜ୍ କରୁଛି, ସେଥିପାଇଁ କମ୍ ତେଲ ନେଇଛି। ତେଲକୁ ଆମେ ଭଲ ଭାବରେ ଟିକେ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ଗୋଟା ମସଲା ସବୁ ଆଡ଼୍ କରିଦେବା: ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ଏହାପରେ ଅଳ୍ପ ଟିକେ ଗୋଟା ଜିରା ଆଡ଼୍ କରିଦେବା। ବର୍ତ୍ତମାନ ଜିରା ଆମର ଫୁଟି ଯାଇଛି। କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଗୋଟେ ମିନିଟ୍ ଯାଏଁ ଭାଜି ନେବା। ବର୍ତ୍ତମାନ ପିଆଜ ଆମର ଗୋଟେ ମିନିଟ୍ ଯାଇ ଭାଜି ହେଇଗଲାଣି। ଆମେ ଏଥିରେ ଚିକେନକୁ ଆଡ଼୍ କରିବା। ବର୍ତ୍ତମାନ ଆମେ ଚିକେନକୁ 2ରୁ 3 ମିନିଟ୍ ଯାଏଁ ତେଲରେ ଆଉ ପିଆଜରେ ଭାଜି ନେବା। ଚିକେନକୁ 2-3 ମିନିଟ୍ ଭାଜି ସାରିଲା ପରେ ଆମେ ସେଥିରେ ବର୍ତ୍ତମାନ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଟିକେ ଚିକେନରେ ମିଶାଇ ନେବା। ବର୍ତ୍ତମାନ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆକୁ ଆମେ ଗୋଟେ ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଏଇଟା ବହୁତ ଜଲ୍ଦି ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଚିକେନକୁ ଗୋଟେ ମିନିଟ୍ ଯାଏଁ ଭଲ ଭାବରେ କଷି ସାରିଲା ପରେ ବର୍ତ୍ତମାନ ଏଥିରେ ଆମେ ଚିକେନ ମସଲା ଆଡ଼୍ କରିଦେବା।
ଚିକେନ୍ ମସଲା ମୁଁ ଗୋଟେ ଚାମଚ ପୁରା ଫୁଲ୍ ନେଇଛି। ଆଉ ଟିକେ ଗରମ ମସଲା ଆଡ଼୍ କରିଦେବା। ଏସବୁକୁ ଟିକେ ମିଶାଇ ନେବା। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। ବର୍ତ୍ତମାନ ଆକୁ ଆମେ 10ରୁ 15 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଆମେ ଆକୁ ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେବାର ଗୋଟେ ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢ଼ିକି ପୁଣି ଥରେ ତାକୁ ଗୋଳେଇ ନେବା। ଏଥିରେ ବିଲକୁଲ ବି ପାଣି ୟୁଜ୍ ହେବନି। ଆମେ ଏଇ ମସଲାରେ ହିଁ ଯେତିକି ପାଣି ଅଛି, ସେଇଥିରେ ହିଁ ଆମର ଚିକେନ୍ ରେଡ଼ି ହେଇଯିବ। ଏହିପରି ଆମେ ଘୋଡ଼ଣୀକୁ ଦେଇକି 10ରୁ 15 ମିନିଟ୍ ଟିକେ ଘୋଡ଼େଇବା, ପୁଣି କାଢ଼ିବା। ଏହିପରି କରିକି ଆମେ 10-15 ମିନିଟ୍ ଆକୁ କଷି ନେବା। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଲୁଣକୁ ଟିକେ ମିଶାଇ ନେବା। ଏହାପରେ ପୁଣି ଥରେ ଆମେ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ଚାଲନ୍ତୁ ଘୋଡ଼ଣୀ କାଢ଼ିକି ପୁଣି ଥରେ ଚିକେନକୁ ଟିକେ ମିଶାଇ ନେବା। ଏହିପରି ଭାବରେ ଆମେ 2ରୁ 3 ଥର ଚିକେନକୁ ଭଲ ଭାବରେ ଘୋଡ଼ଣୀ ଦେଇ ଦେଇକି କଷି ନେବା। ବର୍ତ୍ତମାନ ପୁଣି ଥରେ ଘୋଡ଼ଣୀ ଦେଇଦେବା। 2ରୁ 3 ଥର ଘୋଡ଼ଣୀ ଦେଇକି କଷି ସାରିଲା ପରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ରେଡ଼ି ହେଇଯାଇଛି। ୟା ଉପରେ ଅଳ୍ପ ଟିକେ କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ଏଇଟା ଆମର ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଧନିଆ ଚିକେନ୍, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ଏହାକୁ ଭାତ, ରୁଟି, ପରଟା, ନାନ୍ ସହିତ ମଧ୍ୟ ଖାଇପାରିବେ। ନିଶ୍ଚିନ୍ତ ଥରେ ଏହାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।